ଗରିବ ର ଜାଗର। ଗତକାଲି ଜାଗର ମେଳା ଅବସରରେ ଏକ ଏମିତି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଚଣ୍ଡିଖୋଲ ସ୍ଥିତ ମହାବିନାୟକ ପୀଠରେ। ପେଟ ପାଇଁ ଜଣେ ଅସହାୟ ଗରିବ କିପରି ଦି ପଇସା ପାଇଁ ଚପଲ ଜୋତା ଗଦାରେ ବସି ଜଗି ବସିଥିଲା ବଡ଼ ବଡ଼ ବାବୁମାନଙ୍କର ଚପଲ ଓ ଜୋତାକୁ। ଠିକ୍ ମନ୍ଦିର ସାମ୍ନାରେ ବସି ରହିଥିଲା ଏହି ଅସହାୟ ବୃଦ୍ଧ ଜଣକ। ସେହି ବାଟ ଦେଇ ଯାଆସ କରୁଥିଲେ ଲକ୍ଷାଧିକ ଭକ୍ତ। ତନ୍ମଧ୍ୟରୁ ନେତା, ରାଜନେତା ଓ କାହିଁ କେଡ଼େ ବାବୁମାନେ। ହେଲେ କାହାରି ଟିକେ ଦୟା ଆସୁନଥିଲା, ଓଲଟା ବଢ଼ାଇ ଦେଇଥିଲେ ନିଜ ନିଜ ଚପଲ, ଜୋତା ଓ ହେଲମେଟକୁ। ଏମିତିକି ପାଖରେ ପୁଲିସ ପ୍ରଶାସନ ସମସ୍ତେ ଥିଲେ ମଧ୍ୟ କାହାରି ଟିକେ ଦୃଷ୍ଟି ପଡ଼ିଲା ନାହିଁ। ସରକାର ଗରିବ ଦୂରୀକରଣ ପାଇଁ କାହିଁ କେତେ ପଦକ୍ଷେପ ଗ୍ରହଣ କରୁଛନ୍ତି, ହେଲେ ଏମିତି ଅସହାୟ ବୃଦ୍ଧ ଯିଏକି ବାଛି ନେଇଛି ଏକ ସହଜ ରୋଜଗାରର ପନ୍ଥା, ଏଠାରେ କ'ଣ ସରକାରୀ ବାବୁମାନଙ୍କ କାହାରି ଦୃଷ୍ଟି ପଡ଼ୁନାହିଁ? ଦେଖିବାକୁ ରହିଲା ଏହି ଗରିବ ଅସହାୟ ପାଇଁ ସରକାର କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବଡ଼ଚଣାରୁ ଚିତ୍ତରଞ୍ଜନ ସିଂଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।